Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ଏସ୍ଆରଏମ୍ କମର୍ସ କମ୍ପ୍ୟୁଟର କ୍ଲାସେସରେ। ତ ଆଜି ଆମେ ଏ ଭିଡିଓ ମାଧ୍ୟମରେ, ଠିକ ଅଛି, କ୍ଲାସ ନମ୍ବର 6, ଓକେ, କାହାର ନା ଆକାଉଣ୍ଟାନ୍ସି ସବଜେକ୍ଟର, ଓକେ, ଏନପିଓ ଚାପ୍ଟରର ଆମେ ଆଜି କଣ କରିବା ନା କିଛି ଟ୍ରିଟମେଣ୍ଟ ଉପରେ ଡିସ୍କସନ କରିବା, ଠିକ ଅଛି, ଯୋଉ ଟ୍ରିଟମେଣ୍ଟଟା କି ମୋର ଏନପିଓ ଅର୍ଗାନାଇଜେସନ ପାଇଁ ବା ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନ ପାଇଁ କିଛି ସ୍ପେଶିଆଲ ଆଇଟମ୍ସ ଅଟେ। ଓକେ, କାରଣ ତମକୁ ମୁଁ ପ୍ରିଭିୟସ ଭିଡିଓରେ କହିଛି ଯେ ଯେପରି ଆମେ ଗୋଟେ ଟ୍ରେଡିଂ ଅର୍ଗାନାଇଜେସନରେ କିଛି ଏମିତି ଆଡଜଷ୍ଟମେଣ୍ଟ ଅଛି ଯୋଉଟା କି ଆମକୁ ଫାଇନାଲ ଆକାଉଣ୍ଟ ପ୍ରିପାରେସନ କରିବା ଟାଇମରେ ନବା ପାଇଁ ପଡିଥାଏ, ସେମିତି ଆମର ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନରେ କିଛି ସ୍ପେଶିଆଲ ଆଇଟମ୍ସ ରହିଥାଏ, ଯୋଉ ସ୍ପେଶିଆଲ ଆଇଟମ୍ସକୁ ମଧ୍ୟ ଆମେ ଏନପିଓ ପ୍ରିପାରେସନ କରିବା ଟାଇମରେ ସେଇ ଟ୍ରାଞ୍ଜାକ୍ସନର ଟ୍ରିଟମେଣ୍ଟ କରେଇଥାଉ। ଓକେ, ତ ପ୍ରିଭିୟସ ଭିଡିଓରେ ଆମେ କିଛି ସ୍ପେଶିଆଲ ଆଇଟମର ଟ୍ରିଟମେଣ୍ଟ ବିଷୟରେ ପଢିଥିଲେ, ଯୋଉଟା କି ଏଇ ଚାପ୍ଟରର ସ୍ପେଶିଆଲ ବା ଇମ୍ପୋର୍ଟାଣ୍ଟ ଆଇଟମ ଅଟେ, ଯୋଉଟା କି ଆମର ଥିଲା କଣ ନା ଗୋଟେ ଥିଲା ସବସ୍କ୍ରିପସନ, ଓକେ, ଆଉ ଗୋଟେ ଥିଲା ପିଲେ ତମର କଣ ନା ଡୋନେସନ। ଓକେ, ତ ଏ ଦିଟା ବିଷୟରେ ଆମେ ଡିସ୍କସନ ବି କରିଥିଲେ, ତା ଉପରେ ଆମେ କିଛି ପ୍ରାକ୍ଟିକାଲ ପ୍ରୋବ୍ଲେମ ମଧ୍ୟ କରିଥିଲେ, ଯୋଉଟା କି ଏକ୍ସାମ ରିଲେଟେଡ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଏଇ ଚାପ୍ଟରରେ ଆଉ କିଛି ସ୍ପେଶିଆଲ ଆଇଟମ୍ସ ଅଛି, ଯୋଉ ସ୍ପେଶିଆଲ ଆଇଟମ କି ବୁଝିପାରୁଛ ତ ପିଲେ, ଯୋଉ ସ୍ପେଶିଆଲ ଆଇଟମ କି ଆମର ଇମ୍ପୋର୍ଟାଣ୍ଟ ଅଟେ, ଏଇ ଚାପ୍ଟର ପାଇଁ ବି ଇମ୍ପୋର୍ଟାଣ୍ଟ ଅଟେ ଆଉ ଆମର ବୋର୍ଡ ଏକ୍ସାମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। କାରଣ ଏଇ ଚାପ୍ଟରରୁ ଯେମିତି ହେଲେ ତମକୁ 2 ମାର୍କ ଭିତରେ ହଉ, 3 ମାର୍କସ ଭିତରେ ହଉ ବା ଏମସିକ୍ୟୁ ଭିତରେ ହଉ, ତୁମକୁ କୋଶ୍ଚିନ୍ ଯେମିତି ହେଲେ ପଚାରିବ ଆଉ ପ୍ରତି ବର୍ଷ ମଧ୍ୟ ପଚାରୁଛି। ଓକେ, ତେଣୁ ଏକ୍ସାମ ରିଲେଟେଡ ଆମକୁ କେମିତି ପ୍ରିପାରେସନ କରିବାକୁ ପଡିବ, ତା ସହିତ ଏଇ ଚାପ୍ଟରରେ ଯାହା ଇମ୍ପୋର୍ଟାଣ୍ଟ ଟର୍ମ ଆମେ ୟୁଜ କରିବା ସେ ରିଲେଟେଡ ଆମେ କେମିତି ପ୍ରିପାରେସନ କରିବା, ତ ସେଇଟା ମୁଁ ତୁମକୁ ଏଇ ଟ୍ରିଟମେଣ୍ଟ ମାଧ୍ୟମରେ ବୁଝେଇବି। ଓକେ, ତ ଚାଲ ଆଉ ଲେଟ୍ ନ କରି ସିଧାସଳଖ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିବା। ତ ବାକି ଯାହା ସ୍ପେଶାଲ ଆଇଟମ୍ସ ଅଛି ତା ବିଷୟରେ ଆମେ ପଢିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବାରେ ଆଜିର ଫାର୍ଷ୍ଟ, ଠିକ ଅଛି, ସ୍ପେଶାଲ ଆଇଟମ ହେଲା ପିଲେ ତମର କଣ ନା ଲାଇଫ ମେମ୍ବରସିପ ଫିଜ୍। ଠିକ ଅଛି, ତ ପିଲେ ଲାଇଫ ମେମ୍ବରସିପ ଫି କଣ? ତ ମନେ ରଖ ପିଲେ, ଯାହା ଆମର କଣ ଅଛି ନା ଏନପିଓ ଅର୍ଗାନାଇଜେସନ ଅଛି, ତ ଏଇ ଏନପିଓ ଅର୍ଗାନାଇଜେସନକୁ ଚଲେଇବା ପାଇଁ ହେଲେ ଅର୍ଗାନାଇଜେସନରେ ମେମ୍ବର ମାନେ କଣ କରିଥାନ୍ତି ନା କିଛି ଅନୁଦାନ ଦେଇଥାନ୍ତି। ଓକେ, ତ ଯୋଉ ଅନୁଦାନ କି ଆମର ସବସ୍କ୍ରିପସନ ହିସାବରେ ଆସିଥାଏ ଆଉ ଯୋଉ କଲେକ୍ସନଟା ଆମେ ସବସ୍କ୍ରିପସନ ନ କରିଥାଉ, ତ ସେଟା ଆମେ ବୁଝିଛେ ଯେ ପିରିୟଡିକାଲି କଲେକ୍ସନ ହୋଇଥାଏ। ବୁଝିଲା? ତା ମାନେ ଆଜ ଏ ମେମ୍ବର ଯଦି ଚାହୁଁଛି, ଓକେ, ତା ମେମ୍ବରସିପ ଦେବା ପାଇଁ, ତ ସେ ମେମ୍ବରର ପଇସାଟା ପିରିୟଡିକାଲି ସେ ପେମେଣ୍ଟ କରିପାରିବ, ମନ୍ଥଲି ଦେଇପାରିବ, ହାଫ ଦେଇପାରିବ, ଆନୁଆଲି ଦେଇପାରିବ, ଠିକ ଅଛି, ଆଇଦର କ୍ୱାର୍ଟରଲି ଦେଇପାରିବ, ଯୋଉଟା କି ଆମେ ପ୍ରିଭିୟସରେ ଡିସ୍କସନ କରିଥିଲେ। କିନ୍ତୁ ଯଦି ସେ ଲାଇଫ ମେମ୍ବରସିପ ଫି ଦବ, ତାହେଲେ ଲାଇଫ ମେମ୍ବରସିପ ଫି ଦବ ମାନେ କଣ ନା ତା ଜୀବନ ଭିତରେ ଥରେ ହିଁ ସେ ପେମେଣ୍ଟ କରିବ ଆଉ ସେ ପେମେଣ୍ଟଟା ତାର କଣ୍ଟିନ୍ୟୁ କରିବ life long. That is called life membership fees. Okay, that the member paid amount at a once, ଠିକ ଅଛି, and that the amount continue, okay, as a membership fee, okay, life long. Okay, ତ ସେଇଟାକୁ ହିଁ ତମର ଲାଇଫ ମେମ୍ବରସିପ ଫି ବୋଲି କୁହାଯିବ। ଓକେ, ତ ଦେଖ ଆର ମିନିଂ ମଧ୍ୟ ତୁମକୁ ଆଉଥରେ କହି ରଖୁଛି ଯେ ଲେଖା ହେଲା some members pay lump sum amount. Okay, କିଛି ମେମ୍ବର୍ସ ମାନେ ଅଛନ୍ତି ଯୋଉମାନେ କି ପିରିୟଡିକାଲି ନ ଦେଇ ସେମାନେ କଣ କରିବେ, ଗୋଟେ ଲମ୍ପସମ୍ ଆମାଉଣ୍ଟ ଦେବେ। ଲମ୍ପସମ୍ କହିଲେ ପିଲେ କଣ ନା ବଡ ଆମାଉଣ୍ଟ ବା that is big amount. Okay, ଯୋଉଟା କି ପେଡ୍ କରିବେ at a time as their membership fee. ଠିକ ଅଛି, କେତେବେଳେ ଦେବେ ନା ସେ କହିଲା at a time as their membership fee, ତାମାନେ ଯୋଉ ଟାଇମରେ ସେମାନେ ମେମ୍ବର ହବା ପାଇଁ ଯାଉଛନ୍ତି ତ ସେ ଟାଇମରେ ସେମାନେ ଏଇ ଫି ଟାକୁ ପେ କରିବେ instead of paying periodic subscription. ତାମାନେ ସେମାନେ ଆଉ ପିରିୟଡିକାଲି ନ ଦେଇକିରି ଆଟ ଏ ଟାଇମ ମେମ୍ବରସିପ ଫି ଟାକୁ ପେମେଣ୍ଟ କରିଦେବେ। ଠିକ ଅଛି, ତା ଆଟ ଏ ଟାଇମ ପେମେଣ୍ଟ କରିବେ, that means at a paid once, ଥରେ ହିଁ ସେମାନେ ପେ କରିବେ ତାଙ୍କ ମେମ୍ବରସିପ ଫିଟା ଆଉ ସେଟା ଲଙ୍ଗ ଟର୍ମ ବେସିସରେ ତମର ରନ୍ କରିବ, ଯୋଉଟାକୁ କି ତମର ଲାଇଫ ମେମ୍ବରସିପ ଫି ବୋଲି କୁହାଯିବ। Is that clear? ତେଣୁ ଆଶା କରୁଛି ସମସ୍ତଙ୍କର ଲାଇଫ ମେମ୍ବରସିପ ଫି କଣ ବୁଝି ହେଇଥିବ। ତାହେଲେ ଯଦି ଲାଇଫ ମେମ୍ବରସିପ ଫି ବାବଦକୁ ପଇସାଟା କଲେକ୍ସନ କରେ ଏନପିଓ, ତାହେଲେ ତା ପାଇଁ ଏଟା କଣ ହବ ନା that is called as non recurring in nature ହବ। ତ କଣ ପାଇଁ ନନ୍ ରେକରିଂ ଇନ୍ ନେଚର ହେଲା ନା ଯେହେତୁ ପେମେଣ୍ଟଟା ଆଟ ଏ ୱାନ୍ସ ଆସିଲା, ମିନ୍ସ ଥରେ ଆସିଲା, ଠିକ ଅଛି, ତାମାନେ ଥରେ ଆସିବ, ଲଙ୍ଗ ଟର୍ମ ବେସିସରେ ଚାଲିବ, ତ ସେଥିପାଇଁ ସେଟା କଣ ହବ ନା non recurring nature of transaction ହବ। ଠିକ ଅଛି, ଆଉ ଯଦି non recurring nature of transaction ହବ ତାହେଲେ ଆମେ ତାର ଟ୍ରିଟମେଣ୍ଟଟା କେମିତି କରିବା ବର୍ତ୍ତମାନ ବୁଝିବା। ତ ଚାଲ ମୁଁ ଏଠି ତମକୁ କହୁଛି ଯେ ଆର ଟ୍ରିଟମେଣ୍ଟ ଆମେ କେମିତି କରିବା। ତ ମନେ ରଖ, ଆମେ ଏଠି କହିଲେ ଯେ ଯେହେତୁ ଏଟା ନନ୍ ରେକରିଂ ନେଚର ହବ, ତା ମାନେ ଏଠି ଯୋଉ ପଇସାଟା NPO means non profit making organization receipt କଲା, ତାହେଲେ ସେ ପ୍ରକାର ରିସିପ୍ଟକୁ ଆମେ ଏଠି କଣ ବୋଲି କହିବା ନା କ୍ୟାପିଟାଲ ରିସିପ୍ଟ ବୋଲି କହିବା। ଯଦି କ୍ୟାପିଟାଲ ରିସିପ୍ଟ ହେଲା, ଠିକ ଅଛି, ଯଦି କ୍ୟାପିଟାଲ ରିସିପ୍ଟ ହେଲା, ତା ମାନେ ଏଟା କ୍ୟାପିଟାଲ ଆଇଟମ ହବ। ଯଦି କ୍ୟାପିଟାଲ ଆଇଟମ ହବ, ତାହେଲେ ତମକୁ ଏଠି କଣ କରିବାକୁ ପଡିବ ନା ଡାଇରେକ୍ଟ ବାଲାନ୍ସ ସିଟ୍ ରେ ତାକୁ ନେଇ ରିପ୍ରେଜେଣ୍ଟ କରେଇବ। ଠିକ ଅଛି, ତ ବାଲାନ୍ସ ସିଟ୍ ର କୋଉ ପଟେ ରିପ୍ରେଜେଣ୍ଟ କରେଇବ ନା ଲାଇବିଲିଟି ସାଇଡ ରେ ରିପ୍ରେଜେଣ୍ଟ କରେଇବ। କାହାକୁ ନା ଲାଇଫ ମେମ୍ବରସିପ ଫି ଟାକୁ। ଠିକ ଅଛି, ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ ରେ ହିଁ ରିପ୍ରେଜେଣ୍ଟ କରେଇବ ଯେତିକି ଆମାଉଣ୍ଟ ହେଇଥିବ। ବୁଝିପାରିଲ ପିଲାମାନେ? କୋଉଠି ରିପ୍ରେଜେଣ୍ଟ କରେଇବ ନା ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ ରେ ତାକୁ ରିପ୍ରେଜେଣ୍ଟ କରେଇବ। ଓକେ, ତେଣୁ ଆଶା କରୁଛି ସମସ୍ତଙ୍କର ଲାଇଫ ମେମ୍ବରସିପ ଫି କଣ ବୁଝି ହେଇଥିବ। ଓକେ, ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ଆଉ ଏପରି ଭିଡିଓ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯେମିତି ଆପଣମାନେ ଏହାର ଫାଇଦା ପାଇପାରୁଛନ୍ତି, ସମସ୍ତେ ଏହାର ଫାଇଦା ପାଇପାରିବେ। ଓକେ, ଆଉ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଭିଡିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ଆଉ ଯଦି ଏହାର ପ୍ରିଭିୟସ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର, ଠିକ ଅଛି, ଯେତେବେଳେ ଭିଡିଓଟି ପ୍ଲେ ହଉଛି ବା ଭିଡିଓଟି ଚାଲିଥାଉଛି, ତ ସେତେବେଳେ ତମର ଉପରେ ଗୋଟେ I button ଆସୁଥିବ। ତ I button ଉପରେ କ୍ଲିକ୍ କରିକି ତୁମେ ମଧ୍ୟ ଆର ପ୍ରିଭିୟସ ପାର୍ଟ ସବୁ ଦେଖିପାରିବ। ଅଦରୱାଇଜ ଡେସ୍କ୍ରିପସନରେ ଆର ଲିଙ୍କ ଅଛି, ସେଠି ଯାଇକି ମଧ୍ୟ ତୁମେ ଆର ପ୍ରିଭିୟସ ପାର୍ଟ ମାନ ଦେଖିପାରିବ। ଓକେ, ତ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ ସ୍ପେଶାଲ ଟର୍ମ କୁ ଯିବା। ତ ନେକ୍ସଟ ସ୍ପେଶାଲ ଟର୍ମ ଆସିଲା ତମର ପିଲେ କଣ ନା that is called entrance fees। ଠିକ ଅଛି, ତାହେଲେ ଏଣ୍ଟ୍ରାନ୍ସ ଫିସ୍ ର ମାନେ କଣ? ତ ଚାଲ ତାର ମିନିଂ ଦେଖିବା। ତ ଏଣ୍ଟ୍ରାନ୍ସ ଫି ର ମିନିଂ ହଉଛି କଣ ନା entrance fees or admission fees। ତା ମାନେ ଏଣ୍ଟ୍ରାନ୍ସ ଫି କୁ ମଧ୍ୟ ଆମେ କହିପାରିବା ପିଲେ କଣ ନା ଆଡମିସନ ଫିସ୍ ବୋଲି କହିପାରିବା। ଯଦି ଏଣ୍ଟ୍ରାନ୍ସ ଫି କୁ ଆମେ ଆଡମିସନ ଫି ବୋଲି କହିଲେ, ତାହେଲେ ତାର ମିନିଂ ହଉଛି କଣ ନା that the amount are paid only once। ତାମାନେ ଏଇ ଆମାଉଣ୍ଟଟା ତମର ପେଡ୍ କରାଯିବ ଥରେ। ଠିକ ଅଛି, କିଏ କରିବ ନା ବାଇ ଦ ମେମ୍ବର। ଓକେ, କେତେବେଳେ କରିବେ ନା at the time of admission as member। ତାମାନେ ଯେତେବେଳେ ଗୋଟେ ମେମ୍ବର ଆଡମିସନ କରିବା ପାଇଁ ଯାଉଛି, ଆଜ ଏ ମେମ୍ବର ହବ, ଠିକ ଅଛି, ବା ମେମ୍ବର ହବାକୁ ଚାହୁଁଛି ଏନପିଓ ଅର୍ଗାନାଇଜେସନ ର, ତ ସେ ଟାଇମରେ ସେ, ଓକେ, କଣ ଦବ ନା ଏଣ୍ଟ୍ରାନ୍ସ ଫି ଦବ ବା ଯୋଉଟାକୁ ଆମେ ଆଡମିସନ ଫି ଦବ ବୋଲି କହୁଛେ। ଆଉ ଥରେ ହିଁ ମାତ୍ର ଦବ, କାରଣ ମେମ୍ବର ହିସାବରେ ସେ ଥରେ ହିଁ ଆଡମିସନ କରିବ ଆଉ ଥରେ ହିଁ ପେମେଣ୍ଟ କରିବ। ତ ସେଇଟାକୁ ହିଁ ତମର କଣ ବୋଲି କୁହାଯିବ? ଏଣ୍ଟ୍ରାନ୍ସ ଫି ବୋଲି କୁହାଯିବ। କ୍ଲିୟର? ତ ଏଇ ଏଣ୍ଟ୍ରାନ୍ସ ଫି ର ଟ୍ରିଟମେଣ୍ଟ ଆମେ କେମିତି କରିବା? ଠିକ ଅଛି, ତ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ତ ମନେ ରଖ, ତ ପିଲେ, ଏଇ ଏଣ୍ଟ୍ରାନ୍ସ ଫି ର ଟ୍ରିଟମେଣ୍ଟ କରିବା ପାଇଁ ବହୁତ ପିଲା କନଫ୍ୟୁଜନ ହେଇଯାଆନ୍ତି ଯେ ଆମେ କଣ କରିବୁ, କେମିତି କରିବୁ। ତ ପିଲେ ମନେ ରଖ, ଯେତେବେଳେ ତମେ କରୁଛ, ଠିକ ଅଛି, ତ ଫାଷ୍ଟ ତମକୁ ଏଣ୍ଟ୍ରାନ୍ସ ଫି ଟ୍ରିଟମେଣ୍ଟ କରିବା ପାଇଁ ହେଲେ ତମକୁ ପ୍ରଥମେ ତମ କୋଶ୍ଚିନ୍ସ ଯାହା ଦେଇଛି, ତ ସେ କୋଶ୍ଚିନ୍ ରେ ତମେ ତମର ଇନଷ୍ଟ୍ରକ୍ସନ ଟିକେ ଦେଖିବ ଯେ ଇନଷ୍ଟ୍ରକ୍ସନ ରେ ତମକୁ କହିଛି ନା ନାଇଁ ଏଣ୍ଟ୍ରାନ୍ସ ଫି ଟାକୁ କେମିତି ଟ୍ରିଟମେଣ୍ଟ କରାଯିବ ବୋଲି। ଠିକ ଅଛି, ଯଦି ଇନଷ୍ଟ୍ରକ୍ସନ ରେ କୁହାଯାଇଛି, ତାହେଲେ ସେ ଅନୁସାରେ ତାକୁ ତମେ ଇନଷ୍ଟ୍ରକ୍ସନ ରେ ଯଦି କୁହାଗଲା ଯେ ନାଇଁ, ଏଟା କ୍ୟାପିଟାଲ ଆଇଟମ ଅଟେ, ତାହେଲେ କ୍ୟାପିଟାଲ ଅନୁସାରେ ଟ୍ରିଟମେଣ୍ଟ କରିବ। ନାଇଁ, ଏଟା ରେଭିନ୍ୟୁ ଆଇଟମ ଅଟେ, ତାହେଲେ ରେଭିନ୍ୟୁ ଅନୁସାରେ ଟ୍ରିଟମେଣ୍ଟ କରିବ। ଯଦି କୋଶ୍ଚିନ୍ ରେ ଦେଲା ନାହିଁ, ଠିକ ଅଛି, ଇଫ, ଠିକ ଅଛି, ଆବସେନ୍ସ ଇନ୍ କ୍ୱେଶ୍ଚିନ୍ସ, ଓକେ, ତାମାନେ ଯଦି କୋଶ୍ଚିନ୍ ରେ ତମର ଇନଷ୍ଟ୍ରକ୍ସନ ଟା କଣ ରହିଲା, ଆବସେଣ୍ଟ ରହିଲା ବା ଆବସେନ୍ସ ରହିଲା, ଠିକ ଅଛି, ତାହେଲେ ତମେ ତାର ଟ୍ରିଟମେଣ୍ଟ କେମିତି କରିବ? ତ ମନେ ରଖ, ଯଦି ତମର if any absent in question, ଠିକ ଅଛି, ତାହେଲେ ତମେ ତାକୁ ଫ୍ରିଲି, ଓକେ, ଫ୍ରିଲି କଣ କରିପାରିବ ନା କ୍ୟାପିଟାଲ ଆଇଟମ ହିସାବରେ କରିପାରିବ, ନହେଲେ ରେଭିନ୍ୟୁ ଆଇଟମ ହିସାବରେ କରିପାରିବ। ବୁଝିଲା ପିଲେ କଣ କହିଲି? ଯଦି ତମର କୋଶ୍ଚିନ୍ ରେ, ଠିକ ଅଛି, ଏଣ୍ଟ୍ରାନ୍ସ ଫି ବାବଦକୁ ଆବସେଣ୍ଟ ଅଛି, ବୁଝିଲା, ଇନଷ୍ଟ୍ରକ୍ସନ କହି ନାହିଁ, ତାହେଲେ ତମେ ତାକୁ ଫ୍ରିଲି କଣ କରିପାରିବ ନା କ୍ୟାପିଟାଲ ଆଇଟମ ହିସାବରେ ନେଇପାରିବ, ଅଦରୱାଇଜ ରେଭିନ୍ୟୁ ଆଇଟମ ହିସାବରେ ନେଇପାରିବ। ଓକେ, ତାପରେ ଗୋଟେ କାମ କରିବ, ଯଦି କ୍ୟାପିଟାଲ କି ରେଭିନ୍ୟୁ ଆଇଟମ ନେଲ, ସବୁ ସରିଲା ପରେ, ଠିକ ଅଛି, ଠିକ ବାଲାନ୍ସ ସିଟ୍ ର ତଳେ ତମେ ନୋଟ ଲେଖିକି, ହେଲା, ଏମିତି ଲେଖିବ ନୋଟ, ନୋଟ ଲେଖିକି ଲେଖିଦବ କି ନାଇଁ, ମୁଁ ଏଣ୍ଟ୍ରାନ୍ସ ଫି ଟାକୁ, ଠିକ ଅଛି, ନେଇଗଲି ଇନକମ ହିସାବରେ, ଠିକ ଅଛି, କି ମୁଁ ନେଲି ଆଜ ଏ କ୍ୟାପିଟାଲ ଆଇଟମ ହିସାବରେ। ଏଇଟା କେବଳ ମେନସନ କରିଦେଇ ପାରିବ ଯଦି ତମେ ଫ୍ରିଲି ତାକୁ ଟ୍ରିଟମେଣ୍ଟ କରୁଛ। ଓକେ, ତାହେଲେ ବର୍ତ୍ତମାନ ତମକୁ କହି ରଖୁଛି, ଯଦି ଫ୍ରିଲି ଟ୍ରିଟମେଣ୍ଟ କଲ କି ଅଦରୱାଇଜ ଇନଷ୍ଟ୍ରକ୍ସନ ଅନୁସାରେ ଟ୍ରିଟମେଣ୍ଟ କଲ, ତାହେଲେ କ୍ୟାପିଟାଲ ନେଲେ କଣ କରିବ, ଠିକ ଅଛି, ଆଉ ଯଦି ତମେ ରେଭିନ୍ୟୁ ନେଲ ତାହେଲେ କଣ କରିବ? ତ ଦେଖ, ମୁଁ ଏଠି ଲେଖିଦେଲି କି ଏଣ୍ଟ୍ରାନ୍ସ ଫି କୁ ତମେ ଆଜ ଏ କ୍ୟାପିଟାଲ ରିସିପ୍ଟ ହିସାବରେ ନେଇପାର, ଅଦରୱାଇଜ ରେଭିନ୍ୟୁ ରିସିପ୍ଟ ହିସାବରେ ନେଇପାର। ଯଦି କ୍ୟାପିଟାଲ ରିସିପ୍ଟ ହିସାବରେ ନେଲ, ତାହେଲେ ତମକୁ ଏଠି ଡାଇରେକ୍ଟ କଣ କରିବାକୁ ପଡିବ ନା ବାଲାନ୍ସ ସିଟ୍ କୁ ଯିବା ପାଇଁ ପଡିବ। ଆଉ ବାଲାନ୍ସ ସିଟ୍ କୁ ଯାଇ ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ ରେ ଲେଖିବ ପିଲେ କଣ ନା ଏଣ୍ଟ୍ରାନ୍ସ, ଠିକ ଅଛି, ଫିଜ୍।
ଲେଖିକି ଏଠି ତାର ଯେତିକି ଆମାଉଣ୍ଟ ହେଇଥିବ, ସେତିକି ଆମାଉଣ୍ଟ ତମେ ଲାଇବିଲିଟି ସାଇଡରେ ପକେଇବ। ଓକେ, ତ ପିଲାମାନେ ରଖ, ଯଦି ଆମର ଏଣ୍ଟ୍ରାନ୍ସ ଫି ଟା କଣ ହେଲା ନା ରେଭିନ୍ୟୁ ରିସିପ୍ଟ ହେଲା, ଠିକ ଅଛି, ତାହେଲେ ରେଭିନ୍ୟୁ ରିସିପ୍ଟ ହେଲେ, କାରଣ ଆମେ ତ କହିଲେ ନା କ୍ୱେଶ୍ଚିନରେ ଆମକୁ କୁହାଯାଇନି କଣ କରିବା। ଯଦି କୁହାଯାଇଛି ତାହେଲେ ବି କଣ କରିବ, ଦିଟାକ ମ୍ୟାଟରରେ ମୁଁ କହି ରଖୁଛି। ଓକେ, ଯଦି ନ କୁହାଯାଇଛି ତାହେଲେ ତମେ ଯଦି ରେଭିନ୍ୟୁ ରିସିପ୍ଟ ନେଲ, ତାହେଲେ ଟ୍ରିଟମେଣ୍ଟ କେମିତି କରିବ, ଆଉ ଯଦି କ୍ୱେଶ୍ଚିନରେ କୁହାଯାଇଛି ରେଭିନ୍ୟୁ ରିସିପ୍ଟ, ତାହେଲେ ତମେ ତାକୁ କେମିତି ଟ୍ରିଟମେଣ୍ଟ କରିବ। ତେଣୁ ଯଦି ରେଭିନ୍ୟୁ ରିସିପ୍ଟ ହେଲା, ତ ମନେ ରଖ ତାର ଟ୍ରିଟମେଣ୍ଟଟା କୋଉଠି କରାଯିବ ନା ଇନକମ ଆଉ ଏକ୍ସପେଣ୍ଡିଚର ଆକାଉଣ୍ଟରେ କରିବ। ଠିକ ଅଛି, କୋଉଠି କରିବ ନା ଇନକମ ଆଉ ଏକ୍ସପେଣ୍ଡିଚର ଆକାଉଣ୍ଟରେ କରିବ। କୋଉ ପଟେ କରିବ ନା ଇନକମ ସାଇଡରେ କରିବ। କୋଉ ପଟେ କରିବ? ଇନକମ ସାଇଡରେ କରିବ, ବା ଯୋଉଟା କି କହିପାରିବ କ୍ରେଡିଟ ସାଇଡରେ କରିବ। ଠିକ ଅଛି, ତ ଇନକମ ସାଇଡରେ ଲେଖିବ ତାହେଲେ କଣ ନା ବାଇ, ଠିକ ଅଛି ପିଲେ, କଣ ନା entrance fees. Okay, by entrance fees ଯେତିକି ଟଙ୍କା ହେଲା ସେତିକି ଟଙ୍କା ଏଠି ପକେଇ ଦବ। ଓକେ, କ୍ଲିୟର? ବୁଝିପାରିଲ? ତାହେଲେ ଆଶା କରୁଛି ସମସ୍ତଙ୍କର ଏଣ୍ଟ୍ରାନ୍ସ ଫି ବୁଝିଯାଇଥିବ। ଯଦି ତମର କ୍ୟାପିଟାଲ ରିସିପ୍ଟ ହେଲା, ତାହେଲେ ବାଲାନ୍ସ ସିଟ୍ରେ ତମେ ରିପ୍ରେଜେଣ୍ଟ କରେଇବ। ଠିକ ଅଛି, ବାଲାନ୍ସ ସିଟ୍ ଲାଇବିଲିଟି ସାଇଡରେ ରିପ୍ରେଜେଣ୍ଟ କରେଇବ। ଓକେ, ଆଉ ଯଦି ତମର ରେଭିନ୍ୟୁ ରିସିପ୍ଟ ହେଲା, ତାହେଲେ ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର ଇନକମ ସାଇଡରେ ବାଇ ଏଣ୍ଟ୍ରାନ୍ସ ଫି ଲେଖିକି ତାର ଆମାଉଣ୍ଟଟାକୁ ପକେଇ ଦବ। ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ଓକେ, ଚାଲ ନେକ୍ସଟ ଟର୍ମକୁ ଯିବା। ସ୍ପେଶାଲ ଆଇଟମ କଣ ଅଛି? ତ ନେକ୍ସଟ ସ୍ପେଶାଲ ଆଇଟମ ତମର ଆସିଲା ପିଲେ କଣ? ଲିଗାସି। ତ ଲିଗାସିର ମାନେ କଣ ତମକୁ ଏଠି ବୁଝେଇ ରଖୁଛି ଦେଖ। ଲିଗାସି ହଉଛି କଣ ନା the amount received by NPO, means non profit making organization. କାହାଠୁ ରିସିଭ କରିବ ନା as per the will of deceased person. Deceased means death person, ଯୋଉ ପର୍ସନ ଟି ମରିଯାଇଛି। Okay, is known as legacy. ତାମାନେ ତମ ମନରେ ଏଠି କ୍ୱେଶ୍ଚିନ୍ ଆସୁଥିବ, ଯଦି ସେ ପର୍ସନ ଟି ମରିଗଲା ତାହେଲେ ତାର ୱିଲଟା, ଠିକ ଅଛି, ତାର will means ତା ପ୍ରପର୍ଟିର ୱିଲଟା ଗୋଟେ ଏନପିଓ ଅର୍ଗାନାଇଜେସନ କେମିତି ରିସିଭ କରିବ? ତ ମନେ ରଖ, ଯୋଉ ପର୍ସନ ଟି ଏଠି ମରିଯାଉଛି, ତ ସେ ପର୍ସନର ଯଦି କେହି ଲିଗାଲ ହେୟାର ନାହାନ୍ତି ତାର ଉପଭୋଗ କରିବା ପାଇଁ, ତେଣୁ ସେ ମରିବା ପୂର୍ବରୁ ତାର, ଠିକ ଅଛି, ଲିଗାଲ ହେୟାର ଡକୁମେଣ୍ଟର କାଗଜପତ୍ର ଯଦି କରିଦେଇ ଯାଇଛି କୌଣସି ଏନପିଓ ଅର୍ଗାନାଇଜେସନର ନାଁରେ, ଠିକ ଅଛି, ତାହେଲେ ସିଏ ଯେତେବେଳେ ଡିକେଜ୍ଡ କରୁଛି, ମିନ୍ସ ପାସନ ହେଇଯାଉଛି ବା ମରିଯାଉଛି, ତ ସେତେବେଳେ ତାର ୱିଲ୍ ବା ତାର ପ୍ରପର୍ଟି କାହା ପାଖକୁ ପଳେଇ ଆସିବ ନା ଏନପିଓ ଅର୍ଗାନାଇଜେସନ ପାଖକୁ ପଳେଇ ଆସିବ, ଯେହେତୁ ତାର ୱିଲରେ ସେଇ ଏନପିଓ ଅର୍ଗାନାଇଜେସନର ନାଁଟା ମେନସନ କରାଯାଇଛି। ଓକେ, ଆଉ ସେ ଟାଇମରେ ଏନପିଓ ଅର୍ଗାନାଇଜେସନ ଯଦି ସେଟାକୁ ରିସିଭ କଲା ସେଇ ପର୍ସନ ଠାରୁ, ତାହେଲେ ସେଟାକୁ ମୋର କଣ ବୋଲି ଏଠି କୁହାଯିବ ନା ଲିଗାସି ବୋଲି କୁହାଯିବ। ତେଣୁ ସେୟା ଲେଖା ହେଲା ଡେଫିନେସନରେ କି ଯୋଉ ପର୍ସନଟା ମରିଯାଉଛି ତାର ୱିଲଟା କାହା ପାଖକୁ ପଳେଇଲା ନା ଏନପିଓ ଅର୍ଗାନାଇଜେସନ ପାଖକୁ ପଳେଇଲା, ଆଉ ଏନପିଓ ଅର୍ଗାନାଇଜେସନ ସେଟାକୁ ରିସିଭ କଲା। ତେଣୁ ସେଥିପାଇଁ ସେଟାକୁ ଆମେ କଣ ବୋଲି କହିବା? ଲିଗାସି ବୋଲି କହିବା। ଓକେ, ତେଣୁ ଏଇ ଲିଗାସିରେ ତମର ପିଲେ କଣ ହବ ନା ଦିଟା ପର୍ସନ ଆରାଇଜ ହେବେ। ଠିକ ଅଛି, ତ ଲିଗାସିରେ ଯୋଉ ମୁଁ କହିଲି ଟୁ ପର୍ସନ୍ସ ଇନଭଲଭ ରହିବେ, ତ ସେ ଟୁ ପର୍ସନ୍ସ ହଉଛନ୍ତି କିଏ ସେ ନା ଜଣେ କଣ କରିବ ପିଲେ ନା ତମକୁ ଦାନରେ ଦବ ବା ଏନପିଓ ଅର୍ଗାନାଇଜେସନକୁ ଦାନ ଦବ, ଆଉ ଜଣେ କଣ କରିବ ନା ସେ ଥିଙ୍ଗଟାକୁ ରିସିଭ କରିବ। ତାହେଲେ ଯୋଉ ଲୋକଟା ମରିଗଲା, ଠିକ ଅଛି, ତ ତାକୁ ଆମେ କଣ ବୋଲି କହିଥାଉ ନା ଲିଗେଟର ବୋଲି କହିଥାଉ। ବୁଝିପାରିଲ କଣ କହିଲି? ତାକୁ ଆମେ କଣ ବୋଲି କହିଥାଉ? ଲିଗେଟର ବୋଲି କହିଥାଉ। ଆଉ ଯୋଉ ପର୍ସନଟା ବର୍ତ୍ତମାନ ରିସିଭ କରିବ ଲିଗେଟରର ସମ୍ପତ୍ତି, ତାକୁ ଆମେ କଣ ବୋଲି କହିବା ନା ଲିଗେଟି ବୋଲି କହିବା। ଠିକ ଅଛି, କଣ ବୋଲି କହିବା? ଲିଗେଟି ବୋଲି କହିବା। ବୁଝିପାରିଲ କଣ କହିଲି? ତାହେଲେ ଯୋଉ ପର୍ସନ ମରିଗଲା, that person is called as legator. ଠିକ ଅଛି, ଆଉ ଯୋଉ ପର୍ସନ ଏଟାକୁ ରିସିଭ କରିବ ବା ଏଇ ୱିଲଟା ଉପଭୋଗ କରିବ, ତାହେଲେ ତାକୁ ଆମେ ଲିଗେଟି ବୋଲି କହିବା। ବୁଝିପାରିଲ ନା ବୁଝିପାରିଲନି? ହଁ, ତ ମନେ ରଖ, ଆଉଥରେ କହିଦଉଛି, ଲିଗେଟର ମାନେ କଣ ନା ଯୋଉ ପର୍ସନ ସମ୍ପତ୍ତି ଛାଡିଗଲା, ଠିକ ଅଛି, ଆଉ ଲିଗେଟି ହଉଛି କଣ ନା ଯୋଉ ପର୍ସନ ସମ୍ପତ୍ତିଟାକୁ ରିସିଭ କଲା ବା ବର୍ତ୍ତମାନ ତା ନାଁକୁ ଟ୍ରାନ୍ସଫର ହେଇଗଲା, that is legatee. Okay, clear? ତାହେଲେ ବର୍ତ୍ତମାନ ଆମେ ଜାଣିବା ଆର ଟ୍ରିଟମେଣ୍ଟ ଆମେ କେମିତି କରିବା। ତ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ବର୍ତ୍ତମାନ ଏଠି ଯୋଉ ଆଇଟମଟା ହେଲା, ତ ଇଏ ମୋର କଣ ହବ ନା କ୍ୟାପିଟାଲ ରିସିପ୍ଟ ଆଇଟମ ହବ। ଠିକ ଅଛି, କାରଣ ବିଜନେସ ଭିତରେ ଇଏ ବାରମ୍ବାର ହୋଇନଥାଏ, କଦବା କ୍ୱଚିତ ହେଇଥାଏ, କାରଣ ଏଟା ନନ୍ ରେକରିଂ ନେଚରର ମଧ୍ୟ ହଉଛି। ତେଣୁ ନନ୍ ରେକରିଂ ନେଚର ହେଲେ ଆମେ କ୍ୟାପିଟାଲାଇଜ କରିବା ପାଇଁ ହେଲେ ତାକୁ ଆମେ ବାଲାନ୍ସ ସିଟ୍ ର, ଠିକ ଅଛି, କୋଉ ପଟ ସାଇଡରେ ନା ଲାଇବିଲିଟି ସାଇଡରେ ଲେଖିବା। ଯୋଉ ବାବଦକୁ ଆମେ ପଇସାଟା ରିସିଭ କଲେ, ତ ସେଇଟା ହିଁ ଆମେ ମେନସନ କରିବା, that is called legacy. ତ ଲିଗାସି ଲେଖିକି ସେଇ ଆମାଉଣ୍ଟଟା ଏଠି ପକେଇବ। ବୁଝିହେଲା? ଲିଗାସି ଲେଖିକି ଲାଇବିଲିଟି ସାଇଡରେ ପକେଇବ। କ୍ଲିୟର? ବୁଝିହେଲା ଲିଗାସି କଣ? ବର୍ତ୍ତମାନ ଚାଲ ବୁଝିବା ନେକ୍ସଟ ଟର୍ମ କଣ ଅଛି। ତ ନେକ୍ସଟ ଟର୍ମ ଆସିଲା payment of honorarium. Okay, what is mean of honorarium? ତ ଅନରାରିୟମ ର ମାନେ ହଉଛି କଣ, ଏଠି କହି ରଖୁଛି ଦେଖ, କି ଗୋଟେ ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନ। ତେଣୁ ଏଠି ଲେଖା ହେଲା A non-profit making organization, okay, usually invites artists for giving a performance and lecturers to deliver a lecture on its annual day celebration. ମାନେ ସପୋଜ ଗୋଟେ କ୍ଲବ ଭାବ, ଗୋଟେ ସ୍କୁଲ ଭାବ, ସେଠି ତାଙ୍କର କିଛି ଆନୁଆଲ ଫେଷ୍ଟିଭ ହଉଛି, ହେଲା। ତ ଆନୁଆଲ ଡେ ର ଫେଷ୍ଟିଭ ପାଇଁ ସେ କଣ କଲେ ନା କିଛି ଆର୍ଟିଷ୍ଟକୁ ଡାକିଲେ ପରଫରମାନ୍ସ କରିବା ପାଇଁ, ଠିକ ଅଛି। ସେ ଆକ୍ଟର ହେଇପାରେ, ସେ ଆକ୍ଟ୍ରେସ ହେଇପାରେ, ତାକୁ ଡାକିଲେ ତାଙ୍କର ଡ୍ୟାନ୍ସ, କି ଆଜ ଏ କୌଣସି ସିଙ୍ଗରକୁ ଡାକିଲେ, ଭଲ ସିଙ୍ଗରକୁ ସେଠି ଗୋଟେ ଗୀତ ଗାଇବା ପାଇଁ ବା ପରଫରମାନ୍ସ ଦେବା ପାଇଁ। ତ ସେ ଆସିଲା, ପରଫରମାନ୍ସ ଦେଲା। କି ଅଦରୱାଇଜ ଗୋଟେ ଲେକ୍ଚରର୍ସକୁ ଡାକିଲେ କି ଗୋଟେ ପ୍ରଫେସରକୁ ଡାକିଲେ, ଠିକ ଅଛି। କଣ ନା ସେ ପିଲାଙ୍କ ପାଖରେ ତାଙ୍କର କିଛି ଭଲ ବାର୍ତ୍ତା ପହଞ୍ଚେଇ ପାରିବ, ଠିକ ଅଛି, ବା ସେ ତାଙ୍କର ଆନୁଆଲ ଡେରେ ଭଲ ସ୍ପିଚ ଦେଇପାରିବ ପିଲାଙ୍କୁ ମୋଟିଭେଟେଡ କରାଇବା ପାଇଁ, ଠିକ ଅଛି। ତା ମାନେ ଏଠି ଯୋଉ ଆର୍ଟିଷ୍ଟ ଆସିଲେ କି ଭଲ ପ୍ରଫେସର କି ଗୋଟେ ବଡ ଲେକ୍ଚରରକୁ, ଗୋଟେ ଫେମସ ପର୍ସନାଲିଟିକୁ ଆମେ ଲେକ୍ଚର ହିସାବରେ ଇନଭାଇଟ କରିଛେ, କି ଆଜ ଏ ପ୍ରଫେସର ଯେହେତୁ ତାକୁ ଆମେ ଇନଭାଇଟ କରିଛେ, ସେ ଆନୁଆଲ ଡେ ସେଲିବ୍ରେସନରେ ଭାଗ ନେବେ ଆଉ ଆମ ପିଲାଙ୍କ ପାଇଁ କିଛି ପଦେ କହିବେ ବା ପିଲାଙ୍କୁ ମୋଟିଭେଟେଡ କରିବେ, ଓକେ। ତେଣୁ ଯୋଉ ସେ ଆସିଲେ ତମ ଆନୁଆଲ ଡେ କୁ, ତା ମାନେ ସେ ଆନୁଆଲ ଡେ କୁ ଆସିଲେ ଯେହେତୁ, ତମେ ତାକୁ କଣ କରିବ? ତାଙ୍କର ଆପ୍ରିସିଏସନ ବାବଦକୁ ଯଦି କିଛି ଆମାଉଣ୍ଟ ପେଡ କଲ, ତ ସେଥିପାଇଁ ଲେଖା ହେଇଛି the amount paid to such persons। ତା ମାନେ ସେ ଯୋଉ ଆର୍ଟିଷ୍ଟ ଆସିଲେ ବା ସେ ଯୋଉ ପ୍ରଫେସର ଆସିଲେ କି ସେ ଯୋଉ ଲେକ୍ଚର ଆସିଲେ, ଠିକ ଅଛି, ତାଙ୍କର ବହୁ ଇମ୍ପୋର୍ଟାଣ୍ଟ ଟାଇମ କାଢିକିରି ବା ତାଙ୍କର ବିଜି ସିଡ୍ୟୁଲ କାଢିକି ତମ ପିଲାଙ୍କ ପାଖରେ ପରଫରମାନ୍ସ କଲେ କି ଆଜ ଏ ପ୍ରଫେସର କି ଆଜ ଏ ଲେକ୍ଚର କିଛି ଗୋଟେ ଭଲ ବାର୍ତ୍ତା ପହଞ୍ଚେଇଲେ। ତେଣୁ ତମେ ତାଙ୍କୁ as a token of flower of appreciation କରିବା ପାଇଁ କିଛି ଆମାଉଣ୍ଟ ପେଡ କଲ, ଠିକ ଅଛି। କଣ ପାଇଁ ପେଡ କଲ? ମୁଁ କହିଛି as a token of flower of appreciation, okay, only for the appreciation କରିବା ପାଇଁ ବା ଆପ୍ରିସିଏଟ କରିବା ପାଇଁ ତାଙ୍କୁ ଗୋଟେ କିଛି ପେମେଣ୍ଟଟା କଲ। ତ ସେଇ ଯୋଉ ପେଟା କରାଗଲା, ତ ସେଇ ପେଟାକୁ ହିଁ ତମର କଣ ବୋଲି କୁହାଯିବ? ଅନରାରିୟମ ବୋଲି କୁହାଯିବ। ଆଉ ସେ ପେଟା ତମେ କଣ କରୁଛ? ଭଲ୍ୟୁଣ୍ଟାରିଲି କରିଛ, ମାନେ ସ୍ୱଚ୍ଛକୃତ ଭାବରେ ସ୍ୱ ଇଚ୍ଛାରେ କରିଛ। ତମକୁ କେହି ପ୍ରେସର କରିନାହାନ୍ତି କି ସେ ତମକୁ ଫୋର୍ସଫୁଲି ମାଗି ନାହାନ୍ତି କି ତମେ ଏତିକି ଦିଅ, ଠିକ ଅଛି। ତ ପେଡ କଲ, ତାଙ୍କ ଖାଇବା ପିଇବା ପତ୍ର ସବୁ ବି ବୁଝିଲ, ଠିକ ଅଛି। ତେଣୁ ସେ ବାବଦରେ ଯୋଉ ଖର୍ଚ୍ଚଟା କରାଗଲା ସେ ମୋମେଣ୍ଟରେ, ତ ସେଇ ଟର୍ମଟାକୁ ହିଁ ତମର କଣ ବୋଲି କୁହାଯିବ? ଅନରାରିୟମ ବୋଲି କୁହାଯିବ। କ୍ଲିୟର? ବୁଝିଲା? ତେଣୁ ଏ ଅନରାରିୟମ ବାବଦକୁ ଯାହା ତମର ଖର୍ଚ୍ଚ କଲ, ତାହେଲେ ତାର ଟ୍ରିଟମେଣ୍ଟ ତୁମେ କେମିତି କରିବ? ତା ମନେ ରଖ, ଯୋଉ ଅନରାରିୟମ ବାବଦକୁ ତମେ ଖର୍ଚ୍ଚ କରିଛ, ତ ସେଟା ଆମର କଣ ହବ ନା ରେଭିନ୍ୟୁ ଏକ୍ସପେଣ୍ଡିଚର ହବ। ବୁଝିଲା କଣ କହିଲି? ରେଭିନ୍ୟୁ ଏକ୍ସପେଣ୍ଡିଚର ହବ। ଆଉ ଯଦି ସେଟା ମୋର ରେଭିନ୍ୟୁ ଏକ୍ସପେଣ୍ଡିଚର ହେଲା, ତାହେଲେ ତାର ଟ୍ରିଟମେଣ୍ଟ ମୁଁ କୋଉଠି କରିବି ନା ଏକ୍ସପେଣ୍ଡିଚର ଆଉ ଇନକମ ଆକାଉଣ୍ଟରେ ହିଁ କରିବି। ତେଣୁ ଏକ୍ସପେଣ୍ଡିଚର ଇନକମ ଆକାଉଣ୍ଟର କୋଉ ପଟେ କରିବି ନା ଏକ୍ସପେଣ୍ଡିଚର ସାଇଡରେ କରିବି, ବୁଝିଲା? ତେଣୁ ମନେ ରଖ, ଏକ୍ସପେଣ୍ଡିଚର ସାଇଡରେ ଲେଖାଯିବ କଣ ନା to, okay, payment of honorarium, okay, ଲେଖିକି ତମେ ଡେବିଟ ସାଇଡରେ ତାର ଭ୍ୟାଲୁଟାକୁ ପକେଇବ। କ୍ଲିୟର? ବୁଝିଲା ନା କାହାର ବୁଝିଲାନି? ଆଁ ତେଣୁ ଅନରାରିୟମ ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର ହବ। ରେଭିନ୍ୟୁ ଏକ୍ସପେଣ୍ଡିଚର ହେଲେ ଆମେ ଏକ୍ସପେଣ୍ଡିଚର ସାଇଡରେ ବା ଡେବିଟ ସାଇଡରେ ଆମେ ଲେଖିବା ଟୁ ପେମେଣ୍ଟ ଅଫ ଅନରାରିୟମ। ଯେତିକି ଟଙ୍କା ପେମେଣ୍ଟ କଲେ ସେତିକି ଟଙ୍କା ପକେଇ ଦବା। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ଅନରାରିୟମ ମାନେ କଣ ବୁଝି ଯାଇଥିବ। ଓକେ, ତ ନେକ୍ସଟ ଟର୍ମ ମୋର କଣ ଅଛି ଦେଖ। ତ ନେକ୍ସଟ ଆସିଲା ମୋର କଣ? ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟସ, ଠିକ ଅଛି। ତାହେଲେ ଏଠି ଯୋଉ ଲେଖିଛେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟସ, ଗ୍ରାଣ୍ଟସ ମାନେ ହଉଛି କଣ? ଦାନ ବା ଅନୁଦାନ କଲା। ତ ଅନୁଦାନ କିଏ କଲା ନା ଗଭର୍ଣ୍ଣମେଣ୍ଟ କଲା। କାହାକୁ କରିବ ନା ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନକୁ କଲା, ଠିକ ଅଛି। ତାହେଲେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନକୁ, ଓକେ, ତାର ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ହଉ କି ତାର ମେଣ୍ଟେନାନ୍ସ ଉଦ୍ଦେଶ୍ୟରେ ହଉ, ଯଦି କିଛି ବି ଟଙ୍କା ଦିଏ, ଓକେ, ତାକୁ କୁହାଯିବ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟସ ବୋଲି କୁହାଯିବ। ତାମାନେ ସେଠି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ଓକେ, ତାର ସାହାଯ୍ୟଟା କିଏ କରୁଛି ନା ଗଭର୍ଣ୍ଣମେଣ୍ଟ କରୁଛି। ତ ସେଟାକୁ ହିଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ବୋଲି କହିବା। ତ ଡେଫିନେସନ ସେ ଲେଖାଯାଇଛି କି non profit making organization receives grants from government। ତାମାନେ ଯଦି ଗଭର୍ଣ୍ଣମେଣ୍ଟ ଠାରୁ ଏନପିଓ ଅର୍ଗାନାଇଜେସନ କିଛି ବି ଗ୍ରାଣ୍ଟ ରିସିଭ କରୁଛି, ତ ତାକୁ କଣ ବୋଲି କୁହାଯିବ? ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟସ ବୋଲି କୁହାଯିବ। କିନ୍ତୁ ଏଇ ଗ୍ରାଣ୍ଟସଟା ତମର, ଠିକ ଅଛି, ଗଭର୍ଣ୍ଣମେଣ୍ଟ ଠାରୁ ଦି ପ୍ରକାର ୱେରେ ରିସିଭ କରାଯାଇପାରେ। ଗୋଟେ ଗ୍ରାଣ୍ଟସ ଫର ମେଣ୍ଟେନାନ୍ସ ପାଇଁ ରିସିଭ କରାଯାଇପାରେ, ଅଦରୱାଇଜ ତମର କରାଯାଇପାରେ ଡେଭଲପମେଣ୍ଟ ପାଇଁ, ଠିକ ଅଛି। ତେଣୁ ମନେ ରଖିବ, the grants received for maintenance, either grant received for development, okay। ତାହେଲେ ମେଣ୍ଟେନାନ୍ସ କଣ, ଡେଭଲପମେଣ୍ଟ କଣ, ପୁରା ସର୍ଟ ଏକ୍ସାମ୍ପଲ ବୁଝେଇ ଦଉଛି। ସପୋଜ ଦେଖ, ତମର ଗୋଟେ ସ୍କୁଲ ଅଛି, କାରଣ ସ୍କୁଲ ବି ଗୋଟେ ଆମର ଏନପିଓ ଅର୍ଗାନାଇଜେସନ, ଠିକ ଅଛି। ତ ସେ ସ୍କୁଲର ବିଲ୍ଡିଂଟା କଣ ହେଲାଣି ନା ତାର ଛାତ ଲୁଜ ହେଇଗଲାଣି, ମାନେ ସିମେଣ୍ଟ ଫିମେଣ୍ଟ ଝଡୁଛି, କାନ୍ଥରୁ ସିମେଣ୍ଟ ଫିମେଣ୍ଟ ଝଡୁଛି, ଠିକ ଅଛି। ଲାଟ୍ରିନ୍ ଘର ଅଛି, ଲାଟ୍ରିନ୍ ଘରରେ ପାଣି ଜାମ୍ ହଉଛି, ପାଣି ଯାଉନି, ଓକେ, କାନ୍ଥରୁ ରଙ୍ଗ ଫଙ୍ଗ ଛାଡିଗଲାଣି, ଠିକ ଅଛି? ତେଣୁ ସେଥିପାଇଁ ଏ ଜାଗାରେ ଯୋଉ ମୁଁ କହିଲି, ବିଲ୍ଡିଂରୁ ଛାତ ଛାଡୁଛି କି କାନ୍ଥରୁ ସିମେଣ୍ଟ ଛାଡିବା, ରଙ୍ଗ ଛାଡିବା, ଲାଟ୍ରିନରେ ପାଣି ଯିବାନି, ପାଣି ଜାମ୍ ହବା, ତାମାନେ ଏଠି ଘରର କିଛି ଗୋଟେ, ଠିକ ଅଛି, ଡିଫଲ୍ଟ ଥିଙ୍ଗ ଅଫ ଯୋଉଟା କହିପାରିବ, ମାନେ ମେଣ୍ଟେନାନ୍ସଟା ସେଠି ଘର ମାଗୁଛି ଯେ ଏଠି ସିମେଣ୍ଟ ଫିମେଣ୍ଟ ଛାଡିଗଲାଣି, ସେଠି ଲାଟ୍ରିନ୍ ଘର ପାଣି ଜାମ୍ ହଉଛି, ତାମାନେ ତ ଟୋଟାଲି ନୁହଁ ଯେ ବିଲ୍ଡିଂଟା ଭାଙ୍ଗିଦବା ଆମେ, କାରଣ ସେଠି ମରାମତିଟା ଦରକାର ହଉଛି। ତେଣୁ ସେ ମରାମତି କରିବା ପାଇଁ ଗଭର୍ଣ୍ଣମେଣ୍ଟ କଣ କଲା ନା ଛାତଟାକୁ ତାଡ଼ିକି ଆଉଥରେ ତା ଉପରେ ଛାତ କଭର କରିବା ପାଇଁ ହଉ, ଠିକ ଅଛି, କି କାନ୍ଥଟା ଯଦି ସିମେଣ୍ଟ ଝଡୁଛି, କାନ୍ଥରୁ ଖୋଳିକି ସିମେଣ୍ଟ ଯେତକ ଝଡୁଛି ସେତକ ସିମେଣ୍ଟ କାଢିକି ତା ଦେହରେ ନୂଆ ସିମେଣ୍ଟ ଲଗେଇବା ପାଇଁ ହଉ, ଠିକ ଅଛି, କି ରଙ୍ଗ ଛାଡିଗଲାଣି, ରଙ୍ଗ ମାରିବା ପାଇଁ ହଉ, ଲାଟ୍ରିନ୍ ପାଣି ଜାମ୍ ରହୁଛି, ତ ସେଥିପାଇଁ ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କଲା। ତ ପାଣିଟା କଣ ପାଇଁ ଜାମ୍ ହଉଛି, ତାକୁ ଅଳିଆ କି ଅପରିଷ୍କାର କି ଯାହା ରହିଛି ତାକୁ କାଢିକି ଖଲାସ କରିଦେଇକି ପାଣିଟା ଠିକରେ ଯିବା ପାଇଁ। ଓକେ, ତ ଯୋଉ ଦାନଟା ସେ ଜାଗାରେ ଗଭର୍ଣ୍ଣମେଣ୍ଟ କଲା, that is called maintenance. ଠିକ ଅଛି? କାରଣ ସେ ସ୍କୁଲର ମେଣ୍ଟେନାନ୍ସଟା ଆବଶ୍ୟକତା ଦରକାର ପଡୁଛି। ତେଣୁ ସେଇ ମେଣ୍ଟେନାନ୍ସଟା କିଏ ଦେଲା? ଗଭର୍ଣ୍ଣମେଣ୍ଟ ଦେଲା। ତେଣୁ ସେଟାକୁ କୁହାଯିବ ଗ୍ରାଣ୍ଟ ଫର ମେଣ୍ଟେନାନ୍ସ। ଠିକ ଅଛି? ଦେନ୍ ଗ୍ରାଣ୍ଟସ ଫର ଡେଭଲପମେଣ୍ଟ କଣ ନା ଦେଖ, ସ୍କୁଲରେ ଟୋଟାଲି ଲାଇବ୍ରେରୀ ଘର ନାହିଁ। ଠିକ ଅଛି? କଣ କହିଲି? ସ୍କୁଲରେ ମୋର ଲାଇବ୍ରେରୀ ଘର ନାହିଁ। ଠିକ ଅଛି? କି ସ୍କୁଲରେ ମୋର ଟୋଟାଲି ଟଏଲେଟର ସୁବିଧା ହିଁ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ ଏଠି କଣ କରିବ ନା ଟୋଟାଲି ଲାଇବ୍ରେରୀ ପାଇଁ ପଇସା ଦବ, ଟଏଲେଟ ନାହିଁ, ଟଏଲେଟ କରିବା ପାଇଁ ପଇସା ଦବ। ତା ମାନେ ଏଠି ଯୋଉ ଲାଇବ୍ରେରୀ ଟଏଲେଟ ପାଇଁ ପଇସାଟା ଆସିଲା, ତା ମାନେ ଜମା ନାହିଁ, ତାକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେଠି ପଇସା ଦଉଛି। ତାମାନେ ସେ ଜାଗାରେ ସେଟା କଣ ବୋଲି କୁହାଯିବ? ଡେଭଲପମେଣ୍ଟ ବୋଲି କୁହାଯିବ। ଠିକ ଅଛି? ପୁରୁଣା ଜିନିଷ ଖରାପ ହେଇଯାଇଛି, ଖରାପକୁ ଭଲ କରିବା ପାଇଁ ଯୋଉଟା ଆସିଲା, that is called maintenance. ଠିକ ଅଛି? ଆଉ ଜମା ନାହିଁ, ତାକୁ ନୂଆ ରୂପରେ କରାଯିବ, ତ ସେଟାକୁ କଣ ବୋଲି କୁହାଯିବ? ଡେଭଲପମେଣ୍ଟ। ତେଣୁ ସେଥିପାଇଁ କହିଲି, ଡେଭଲପମେଣ୍ଟ ଅର୍ଥରେ ବି ପଇସା ଆସିପାରେ, ମେଣ୍ଟେନାନ୍ସ ଅର୍ଥରେ ବି ପଇସା ଆସିପାରେ। ଯଦି ତମର ମେଣ୍ଟେନାନ୍ସ ଅର୍ଥରେ ଆସିଲା, ତାହେଲେ ତମେ ତାର ଟ୍ରିଟମେଣ୍ଟ କେମିତି କରିବ? ଆଉ ଯଦି ତମର ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ଆସିଲା, ତାହେଲେ ତମେ ତାର ଟ୍ରିଟମେଣ୍ଟ କେମିତି କରିବ? ତ ମନେ ରଖ, ଯଦି ମେଣ୍ଟେନାନ୍ସ ଉଦ୍ଦେଶ୍ୟରେ ଆସିଲା, ଯୋଉ ପଇସାଟା ବି ଆସିଲା, ଠିକ ଅଛି, ତମେ ସେଠି ଇନକମ ସାଇଡରେ ତାର ଭ୍ୟାଲୁଟାକୁ ପକେଇବ। କୋଉଠି ପକେଇବ? ଇନକମ ସାଇଡରେ ପକେଇବ। ଠିକ ଅଛି? ଲେଖିବ କଣ ନା ବାଇ, ଠିକ ଅଛି, ଗ୍ରାଣ୍ଟସ ଫର ମେଣ୍ଟେନାନ୍ସ। ଠିକ ଅଛି? ଲେଖିକି ତାର ପଇସାଟା ପକେଇବ। ବୁଝିଲା ନା ବୁଝିଲାନି କଣ କହିଲି? ମେଣ୍ଟେନାନ୍ସ ଉଦ୍ଦେଶ୍ୟରେ ଯୋଉ ପଇସାଟା ଆସିଥିବ, ଇନକମ ସାଇଡରେ ବାଇ ଗ୍ରାଣ୍ଟସ ଫର ମେଣ୍ଟେନାନ୍ସ ଲେଖିକି ପଇସା ପକେଇବ। ଓକେ? ଆଉ ଯଦି ତମର ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ଆସିଲା, ତାହେଲେ ବାଲାନ୍ସ ସିଟ୍ କୁ ଯିବ, ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡରେ ଲେଖିବ କଣ ନା ଗ୍ରାଣ୍ଟସ ଫର ଡେଭଲପମେଣ୍ଟ। ଠିକ ଅଛି? ଲେଖିକିରି ଲାଇବିଲିଟି ସାଇଡରେ ତାର ଭ୍ୟାଲୁଟା। ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ଡେଭଲପମେଣ୍ଟ କ୍ଷେତ୍ରରେ ହେଲେ ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡରେ ପଡିବ, ଆଉ ମେଣ୍ଟେନାନ୍ସ କ୍ଷେତ୍ରରେ ହେଲେ, ଠିକ ଅଛି, ଇନକମ ସାଇଡରେ ପଡିବ। ଓକେ, କ୍ଲିୟର? ବୁଝିଲା? ତାହେଲେ ନେକ୍ସଟ ଟର୍ମ ଯିବା, କଣ ଅଛି? ତ ନେକ୍ସଟ ଟର୍ମ ଆସିଲା ଆମର କଣ? ଏଣ୍ଡୋମେଣ୍ଟ ଫଣ୍ଡ ରିସିପ୍ଟ। ତାହେଲେ ଏଣ୍ଡୋମେଣ୍ଟ ଫଣ୍ଡ ରିସିପ୍ଟ କଣ, ତା ମିନିଂ ଟିକେ ପଢିଦବା। ତ ଦେଖ, if any lump sum money provided by outsiders, ଯଦି କୌଣସି ଆଉଟସାଇଡର୍ସ କିଛି ଲମ୍ପସମ୍ ମନି ମାନେ ବଡ ଧରଣର ମନି, ଓକେ, ପ୍ରୋଭାଇଡେଡ କଲା, କାହାକୁ ଦେଲା ନା ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନ କୁ ଦେଲା। ଠିକ ଅଛି? କଣ ପାଇଁ ଦେଲା ନା which can fetch a regular income for its management is termed as endowment fund received. ତା ମାନେ ହେଲା କଣ ନା ଯେକୌଣସି ଗୋଟେ ଆଉଟସାଇଡର ବା ଅନନୋନ ପର୍ସନ, ଓକେ, ଗୋଟେ ଲମ୍ପସମ୍ ମନି ଦବ। କାହାକୁ ଦବ କହିଲେ ନା ଏନପିଓ ଅର୍ଗାନାଇଜେସନ କୁ ଦବ। କଣ ପାଇଁ ଦବ ନା ତା ଅର୍ଗାନାଇଜେସନ ର ମ୍ୟାନେଜମେଣ୍ଟ କରିବା ପାଇଁ ବା ତା ଅର୍ଗାନାଇଜେସନ ର ଡେ ଟୁ ଡେ ଆକ୍ଟିଭିଟିଜ କରିବା ପାଇଁ। ଓକେ, ସେ ପଇସାଟା ଯଦି ଆଉଟସାଇଡର ଦଉଛି ଏନପିଓ ଅର୍ଗାନାଇଜେସନ କୁ, ଆଉ ସେ ପଇସାଟା ସେ ତାର କୋଉ ହିସାବରେ ବ୍ୟବହାର କରିବ ଆମେ କହିଲେ ନା ରେଗୁଲାର ଇନକମ ହିସାବରେ ବ୍ୟବହାର କରିବ, ତାହେଲେ ତାକୁ ତମର କଣ ବୋଲି କୁହାଯିବ? ଏଣ୍ଡୋମେଣ୍ଟ ଫଣ୍ଡ ରିସିପ୍ଟ ବୋଲି କୁହାଯିବ। ଓକେ, ଆମେ ଏକାଥରେ ଗୋଟେ ବଡ ଧରଣର ଆମାଉଣ୍ଟ ତମେ ରିସିଭ କରିନେଲ, ଯୋଉଥିରେ କି ତମ ଅର୍ଗାନାଇଜେସନ ଡେ ଟୁ ଡେ work କରିବା ପାଇଁ, ଠିକ ଅଛି, ସେ ପଇସାରୁ ତମେ ବ୍ୟବହାର କରିପାରିବ। ସେଥିପାଇଁ ସେଟାକୁ କଣ ବୋଲି କୁହାଗଲା ନା ରେଗୁଲାର ଇନକମ ବୋଲି କୁହାଗଲା। ଠିକ ଅଛି? ଓକେ, ତ ଏଇ ଯୋଉ ରେଗୁଲାର ଇନକମ ଟା ହେଲା, ତ ଏଠି ଆମେ ଲେଖିଲେ this money is invested to get a regular income. ତା ମାନେ ତମେ ଏଇ ଯୋଉ ପଇସାଟାକୁ ରେଗୁଲାର ଇନକମ ହିସାବରେ ବ୍ୟବହାର କରିବ, ଠିକ ଅଛି। ତେଣୁ ସେଠି ଯୋଉ ଆଟ ଏ ଟାଇମ ଟଙ୍କାଟା ରିସିଭ କରୁଛ, ସପୋଜ ଜଣେ ଲକ୍ଷେ ଟଙ୍କା ଦେଲା, ଠିକ ଅଛି, 1 ଲାଖ ଦେଲା, ସେ ଯୋଉ 1 ଲାଖ ଟା ରିସିଭ କଲ ଆଟ ଏ ଟାଇମ, ତାମାନେ ସେଇଟା ତମ ପାଇଁ ବଡ ଧରଣର ଆମାଉଣ୍ଟ ହେଇପାରେ। ତ ସେଇ ବଡ ଧରଣର ଆମାଉଣ୍ଟଟାକୁ ତମେ କଣ କରିବ ନା ଇନଭେଷ୍ଟେଡ କରିବ। ତାହେଲେ ଇନଭେଷ୍ଟେଡ କୋଉଠି କରିବ? ତ ମନେ ରଖ, ଇନଭେଷ୍ଟେଡ ଟା ଆମର ବ୍ୟାଙ୍କରେ ହବ। ଠିକ ଅଛି? ଯଦି ଆମେ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କଲେ, ତାହେଲେ ବ୍ୟାଙ୍କରୁ ଆମର ରେଗୁଲାର ଇନକମ ଟା କଲେକ୍ସନ ହବ। ବୁଝିଲା? କାରଣ ଲକ୍ଷେ ଟଙ୍କାଟା ଆମର ରହିଲା, ତ ଲକ୍ଷେ ଟଙ୍କାଟା ରହିଲେ ଲକ୍ଷେ ଟଙ୍କା ଉପରେ ଆମର କଣ ଦବ ବ୍ୟାଙ୍କ? ଇଣ୍ଟରେଷ୍ଟ ଦବ। ତାହେଲେ ଏଇ ଯୋଉ ଇଣ୍ଟରେଷ୍ଟ ଆମେ ରିସିପ୍ଟ କରିବା, ତ ଏଇ ଇଣ୍ଟରେଷ୍ଟଟା ଯୋଉ ରିସିପ୍ଟ ହେଲା, ତ ଏଇଟା ହିଁ ମୋର କଣ ହେଇଯିବ ପିଲେ? ରେଗୁଲାର ଇନକମ ହବ। ଆଉ ଏଇ ରେଗୁଲାର ଇନକମ ଟାକୁ ହିଁ ଆମେ ଚାହିଁଲେ ଆମ ଅର୍ଗାନାଇଜେସନରେ ତାକୁ ବ୍ୟବହାର କରିପାରିବା। ଓକେ, କ୍ଲିୟର? ବୁଝିଲା?
କିନ୍ତୁ ଏଠି ଦିଟା ଜିନିଷର ଟୁଇଷ୍ଟ ତମ ପାଖରେ ଆସିକି ପହଞ୍ଚିବ। ତ ଦିଟା ଜିନିଷର ଟୁଇଷ୍ଟ କଣ ଆସିବ ଟ୍ରିଟମେଣ୍ଟ ଟାଇମରେ କହୁଛି ଦେଖ। ତ ମନେ ରଖ, ଯଦି ତମେ ଏଣ୍ଡୋମେଣ୍ଟ ଫଣ୍ଡ ବାବଦକୁ, ଠିକ ଅଛି, କଣ କହିଲି? ଏଣ୍ଡୋମେଣ୍ଟ, ଓକେ, ଫଣ୍ଡ ବାବଦକୁ ଯୋଉ ରିସିପ୍ଟଟା ତମେ କଲ, ଠିକ ଅଛି, ତାହେଲେ ସେ ରିସିପ୍ଟଟା ତମର କଣ ହେଲା ବୋଲି ମୁଁ କହିଲି ନା ଗୋଟେ ବଡ ଧରଣର ଆମାଉଣ୍ଟ ହେଲା। ତାହେଲେ ଯଦି ବଡ ଧରଣର ଆମାଉଣ୍ଟ ହେଲା, ତାହେଲେ ଏଟାକୁ ଆମେ କଣ କରିବା ନା କ୍ୟାପିଟାଲାଇଜ କରିବା। ଯଦି ଆମେ କ୍ୟାପିଟାଲାଇଜ କରିବା ମାନେ ତାହେଲେ ଆମେ ବାଲାନ୍ସ ସିଟ୍ ର କୋଉଠି ଶୋ କରିବା ନା ଲାଇବିଲିଟି ସାଇଡରେ ଶୋ କରିବା। ତ ଲାଇବିଲିଟି ସାଇଡରେ କଣ ଲେଖିବା ନା ଏଣ୍ଡୋମେଣ୍ଟ ଫଣ୍ଡ ବୋଲି ଲେଖିବା। ଠିକ ଅଛି, କଣ ବୋଲି ଲେଖିବା ନା ଏଣ୍ଡୋମେଣ୍ଟ, ଓକେ, ଫଣ୍ଡ ବୋଲି ଲେଖିକି ଲାଇବିଲିଟି ସାଇଡରେ ତାର ଭ୍ୟାଲୁ ଯେତିକି ଥିବ ସେତିକି ଆମେ ଏଠି ରିପ୍ରେଜେଣ୍ଟ କରେଇବା। ଠିକ ଅଛି, କାରଣ ଆଟ ଏ ଟାଇମ ଗୋଟେ ଲମ୍ପସମ୍ ଆମାଉଣ୍ଟ ରିସିଭ କଲେ। କ୍ଲିୟର? କିନ୍ତୁ ସେ ଲମ୍ପସମ୍ ଆମାଉଣ୍ଟକୁ ଯେତେବେଳେ ମୁଁ କହିଲି 1 ଲାଖ ଟା ଧର ଆମେ ରିସିଭ କଲେ, ତ 1 ଲାଖ ଟା ନେଇକି ଆମେ ବ୍ୟାଙ୍କରେ ଡିପୋଜିଟ କଲେ, ତ ବ୍ୟାଙ୍କ ପ୍ରତି ମାସରେ ବ୍ୟାଙ୍କ ଆମକୁ ଇଣ୍ଟରେଷ୍ଟ ପେମେଣ୍ଟ କଲା। ଠିକ ଅଛି, ସେ ଇଣ୍ଟରେଷ୍ଟଟା ଯୋଉ ଆମ ରିସିଭ କରିବ ଏନପିଓ ଅର୍ଗାନାଇଜେସନ, ତ ସେଇଟା ମୋ ପାଇଁ ଗୋଟେ କଣ ହେଇଯିବ? ରେଗୁଲାର ଇନକମ ହବ। ଆଉ ଯଦି ରେଗୁଲାର ଇନକମ ହେଲା, ତାହେଲେ ସେଟାକୁ ଆମେ ଶୋ କରିବା କୋଉଠି ନା ଇନକମ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟର, ଠିକ ଅଛି, ଇନକମ ସାଇଡରେ ରିପ୍ରେଜେଣ୍ଟ କରେଇବା। ଠିକ ଅଛି, କଣ ନା ବାଇ ଏଣ୍ଡୋମେଣ୍ଟ ଫଣ୍ଡ ରିସିଭ ତ କରିହବନି, ତ ଆମେ ସେଠି କହିବା interest received of endowment fund। ଠିକ ଅଛି, ତ ଏଠି ଆମେ ଲେଖିବା ବାଇ ଇଣ୍ଟରେଷ୍ଟ, ଠିକ ଅଛି, ରିସିଭଡ ଅନ୍ ଏଣ୍ଡୋମେଣ୍ଟ ଫଣ୍ଡ। ତ ଏହା ଲେଖିକି ତମେ ତମ ଇନକମ ସାଇଡରେ ତାର ଆମାଉଣ୍ଟଟା ଶୋ କରିବ। କିନ୍ତୁ ମନେ ରଖିବ, ଯୋଉ ଇଣ୍ଟରେଷ୍ଟଟା ତମେ ରିସିଭ କରିବ ଏଣ୍ଡୋମେଣ୍ଟ ଫଣ୍ଡ ଉପରେ, ସେଇ ଇଣ୍ଟରେଷ୍ଟଟା ହିଁ ଶୋ କରିବ, ତାଠୁ ଅଧିକା କିଛି ଶୋ କରିବ ନାହିଁ। ଓକେ, କିନ୍ତୁ ଯୋଉ ହ୍ୟୁଜ ଆମାଉଣ୍ଟ ରିସିଭ କଲ ଆଟ ଏ ଟାଇମ, ସେଇଟାକୁ ଶୋ କରିବ କୋଉଠି ନା ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡରେ ରିପ୍ରେଜେଣ୍ଟ କରେ। ଓକେ, କ୍ଲିୟର? ତ ଇଏ ଥିଲା ତମର ସ୍ପେଶିଆଲ ଟ୍ରିଟମେଣ୍ଟ ମାନ। ଓକେ, ତ ଯୋଉଟା କି ତମକୁ ନିଟ୍ ଆଣ୍ଡ କ୍ଲିନ୍ ଭାବେ ତମକୁ ବୁଝେଇଲି। ତ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଯଦି ବି କିଛି ଡାଉଟ ରହୁଛି, ତ ନିଶ୍ଚିତ ମତେ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଅଦରୱାଇଜ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ପର୍ସନାଲି ମୋ ସହିତ ମଧ୍ୟ ଚାଟ୍ ଥ୍ରୁରେ କଥା ହେଇପାରିବ। ଯାହା ତମର ଡାଉଟ ଅଛି ଆ ଉପରେ ତମେ ମତେ ପଚାରି ପାରିବ। ଓକେ, ତେଣୁ ଚାପ୍ଟର ଖତମ ହେଲା ପରେ ଆର ଫ୍ରି ପିଡିଏଫ ମଧ୍ୟ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ ହେଇଯିବ, ଯାଇ ତୁମେ ଡାଉନଲୋଡ କରି ପଢି ମଧ୍ୟ ପାରିବ। ଓକେ, ଯୋଉଥିରେ କି ତମକୁ କିଛି ବି ଟଙ୍କାଟେ ଦବା ପାଇଁ ପଡିବ ନାହିଁ। ଓକେ, ତେଣୁ ରହୁଛି, ଧନ୍ୟବାଦ। ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଓକେ, ପୁଣି ଦେଖା ହବା ଆଉ ଏକ ଭିଡିଓରେ। ଏମିତି ଏନ୍ଜୟ କରି ପାଠ ପଢୁଥାନ୍ତୁ। ରହୁଛି, ଧନ୍ୟବାଦ।